କୋଶ୍ଚିନ୍ ହେଉଛି ଯେ ଭାବୁଛନ୍ତି ଭାରତ ଏଥରକ ବିଶ୍ୱକପ୍ ଆଣିବ। ମୁଁ ଆଗ କହୁଛି ଯେ ବିଶ୍ୱକପ୍ର ଟ୍ରଫି ଅଲରେଡ଼ି ଭାରତରେ ଅଛି, ଖାଲି ତା ତଳେ ରୋହିତ ଶର୍ମା ଇଣ୍ଡିଆନ୍ କ୍ୟାପ୍ଟେନର ସିଗ୍ନେଚରଟା ଦରକାର, ଯୋଉଟା କାଲି ପକ୍କା ହବ, ଡେଫିନାଇଟ୍ ହବ। ପ୍ରଭୁ ଜଗନ୍ନାଥ କରନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ଅଷ୍ଟ୍ରେଲିଆ ଭଲ ଖେଳୁ, କିନ୍ତୁ ବିଜୟ ଭାରତ। Thank you. ଆଉ ଗୋଟେ ବଡ଼ ଜିନିଷ ବର୍ତ୍ତମାନ ଚାଲିଛି, ମୁଁ ଯେତିକି କ୍ରିକେଟ ଫଲୋ କରୁଛି, ଯେତିକି ପ୍ରଫେସନାଲ ପୁରୁଣା କ୍ରିକେଟର ମାନଙ୍କର ବାଇଟ୍ ଦେଖୁଛି, ଗୋଟେ ବଡ଼ କ୍ୱେଶ୍ଚିନ୍ ଅଛି, କାଲିର ମ୍ୟାଚ୍ରେ ଆମେ ଗୋଟେ ଏକ୍ସଟ୍ରା ସ୍ପିନର ଜଣଙ୍କୁ ଖେଳିବା ଦରକାର କି ନା, ଅଶ୍ୱିନଙ୍କ କଥା ସେ ଉଠାଉଛନ୍ତି। ସେଇ ବିଷୟଟା ବର୍ତ୍ତମାନ ବହୁତ ଜୋର ଚାଲିଛି। ମୁଁ ଏତିକି କହିବାକୁ ଚାହିଁବି ଯେ ଅଶ୍ୱିନୀଙ୍କ କଥା ଏଇଥିପାଇଁ ଉଠୁଛି ଯେ ଅଷ୍ଟ୍ରେଲିଆ ଟିମ୍ରେ ବହୁତ ଜଣ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଆଉ ଅଫ୍ ସ୍ପିନର ତାଙ୍କୁ ପ୍ରୋବ୍ଲେମରେ ପକେଇ ପାରିବେ। ଏଇଟା ହେଉଛି ସବୁଠୁ ବଡ଼ କଥା। କିନ୍ତୁ ମୁଁ ଅଶ୍ୱିନଙ୍କର ଜଣେ ବହୁତ ବଡ଼ ପ୍ରଶଂସକ, ଏତିକି କହିବି ଯେ ଯେଉଁ ଫର୍ମରେ, ଯେଉଁ ଲୟରେ ବର୍ତ୍ତମାନ ଭାରତ ଅଛି, ମୋତେ ଲାଗୁନି ରାହୁଲ ଦ୍ରାବିଡ଼ ଆଣ୍ଡ ରୋହିତ ଶର୍ମାଙ୍କ ଟିମ୍ କେବେ ବି କମ୍ବିନେସନ ଚେଞ୍ଜ କରିବେ। ଗୋଟେ ଜାଗା ଉଠୁଛି ଯେ ମହମ୍ମଦ ସିରାଜଙ୍କ ଜାଗାରେ ଅଶ୍ୱିନକି ଏଣ୍ଟ୍ରି କରାଇବାର କଥାଟା ଆସୁଛି। ମାନୁଛି ଥ୍ରୁ ଆଉଟ୍ ଦ ଟୁର୍ଣ୍ଣାମେଣ୍ଟ ସିରାଜ ଟିକେ ତାଙ୍କ ଲେବୁଲରେ ଯାଇନା, ଯେଉଁ ଲେବୁଲରେ ସେ ବୋଲର ସେଇ ଲେବୁଲରେ ପରଫର୍ମାନ୍ସ କରିନାହାନ୍ତି। ଏଇଟା ହୁଏ, ସବୁ ପିରିୟଡ଼ ଆସେ, ପିରିୟଡ଼ ଯାଏ, ସବୁ ହୁଏ। କିନ୍ତୁ ଆମେ ଜାଣିଛନ୍ତି ସେ ମ୍ୟାଚ୍ ୱିନର ସ୍ପିରିଟ୍ ତାଙ୍କ ପାଖରେ ଅଛି। ଯେତେବେଳେ ଗୋଟେ ଟିମ୍ ଏଇ କମ୍ବିନେସନ୍ ନେଇକି ସକ୍ସେସ୍ ପାଇ ଚାଲିଛି, ସେ କେବେ ବି ସେ କମ୍ବିନେସନକୁ ଚେଞ୍ଜ କରିବେ ନାହିଁ ଯଦି କିଛି ସେମିତି ବଡ଼ ଧରଣର ପ୍ରୋବ୍ଲେମ୍ ନ ଆସେ। ଆମେ ମନେ ପକେଇ ପାରିବା 2007 T20 World Cup କଥା। ସେଇଠି ଫାଇନାଲ ମ୍ୟାଚ୍ରେ ଓପନିଂ କରିବା ପାଇଁ ୟୁସୁଫ ପଠାନ ଆସିଥିଲେ। ସେ ଜାଗା ଦରକାର ଥିଲା, ସେଇ ମୋମେଣ୍ଟ ଗୋଟେ ପ୍ରଥମ 5 ଓଭରରେ ଦରକାର ଥିଲା, ସେଇଥିପାଇଁ ତାଙ୍କୁ ଆଣିଥିଲେ। ଆଣ୍ଡ ସେ ମନେ ଥିବ ଯେ ସେ 15 ରନ୍ କରିଥିଲେ, ଗୋଟେ ଛକା ବି ତା ଭିତରେ ଥିଲା, ବଟ୍ ସେଟା ଡିଫରେଣ୍ଟ ଗେମ୍ ପ୍ଲାନ୍ ଥିଲା। ବଟ୍ ଏଇଟା 50-50 ଓଭରର ୱାର୍ଲଡ କପ୍। ତ ମୋତେ ଲାଗୁନି ଯେଉଁ ଟିମ୍ 10ଟା ମ୍ୟାଚ୍ ଲଗାତାର ଜିତିଛି ଆଣ୍ଡ ଗୋଟେ କମ୍ବିନେସନରେ ଜିତିଛି, ସେ ଫାଇନାଲ ମ୍ୟାଚ୍ରେ କମ୍ବିନେସନ ଚେଞ୍ଜ କରିବ। ଯଦି କମ୍ବିନେସନ ଚେଞ୍ଜ କରିବ, ତାହେଲେ ମୋତେ ଲାଗୁଛି ଯେ ଅଷ୍ଟ୍ରେଲିଆକୁ ଗୋଟେ ଏକ୍ସଟ୍ରା ସପୋର୍ଟ ମିଳିଯିବ। ସେମାନେ ଜାଣିଛନ୍ତି ଇଣ୍ଡିଆ ଏମିତି ଗୋଟେ ଚେଞ୍ଜ କରିବା, ତ ସେ ମେଣ୍ଟାଲି ରେଡି ଥିବେ। ମୋତେ ଲାଗୁନି ରାହୁଲ ଦ୍ରାବିଡ଼, ରୋହିତ ଶର୍ମା ଆଣ୍ଡ ଟିମ୍ କେବେ ବି କମ୍ବିନେସନ ଚେଞ୍ଜ କରିବେ।